ତ ଫ୍ରେଣ୍ଡସ୍, ଦେଖୁନ୍, ଯଦି ଆପଣ SSC GD ନେ ଆପ୍ଲାଏ କରିଥିଲେ ତ ଆପଣଙ୍କର ଫର୍ମ ରିଜେକ୍ଟ ହେଇଛେ କି ମାନେ ଆପ୍ରୁଭ୍ ହେଇଛେ, ସେ ଜିନିଷଟା ଚେକ୍ କରବାର୍ ଲାଗି ପଲେଇ ଆସିଲାନ। ତ ଆପଣ ସେଟାକେ କେନ୍ତା କରି ଚେକ୍ କରିବେ, କାଣା କରିବେ, କେନ୍ ୱେବସାଇଟ୍ ନେ ଯାଇକିରା ଚେକ୍ କରିବେ, ତାର ଫୁଲ୍ ଡିଟେଲ୍ସ ଆନିଛେ ଏ ଭିଡ଼ିଓ ନେ। ତ ଦେଖୁନ୍, ଯଦି ଆପଣ SSC GD ଯଦି ପକେଇଛନ୍ ତ ସେମାନଙ୍କର ଲାଗି ଏ ଭିଡ଼ିଓଟା। ଆପଣ କେନ୍ତା କରି ଚେକ୍ କରିବେ, ଦେଖୁନ୍, ବତେଇ ଦଉଛେଁ। ଭିଡ଼ିଓ ଡେସ୍କ୍ରିପସନ୍ନେ ୱେବସାଇଟ୍ର ଲିଙ୍କ୍ ଅଛେ, ସେଠାନେ ଆପଣ ଯିବେ। ତାରପରେ ଇ ୱେବସାଇଟ୍କେ ରିଡାଇରେକ୍ଟ ହେଇଯିବେ। ତାରପରେ ଇ ୱେବସାଇଟ୍କେ ଆସିଲା ପରେ ଆପଣଙ୍କୁ କାଣା କରବାର୍ ପଡ଼ବା, ଦେଖୁନ୍। ତ ଯଦି ଆପଣ ଆମର ଚ୍ୟାନେଲ୍ରେ ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ତା ପାଖେ ଥିବା ଘଣ୍ଟି ବଟନ୍କେ ଦବେଇ ଦେଇଥାଉନ୍। କାଁ ହେଲା କି ଏନ୍ତା ଜବ୍ ଅପଡ଼େଟ୍ କି କିଛି ଆଡ଼ମିଟ୍ କାର୍ଡ଼ ହେଲା, କାଣା ହେଲା, ତ ଆମର ଚ୍ୟାନେଲ୍ନେ ସବୁନୁ ପହିଲେ ନୋଟିଫିକେସନ୍ ପାଇପାରବେ। ତ ସେଥିଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଉନ୍ ଏନ୍ତା ଜବ୍ ଅପଡ଼େଟ୍ ମାନେ ପାଇବାର୍ ଲାଗି। ତ ଚାଲୁନ୍, ଆଉ ଡେରି ନି କରିକିରା ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆପଣ ଇ ୱେବସାଇଟ୍କେ ଆସିଲା ପରେ ଆପଣ ଫାଷ୍ଟ ଯେନ୍ ନଭେମ୍ବର 3 ତାରିଖନେ ଦେଖୁନ୍, ଆପଣଙ୍କର ପହିଲେ ଅଛେ, ସେଠାନେ କ୍ଲିକ୍ କରୁନ୍ ଯେ ଆପଣଙ୍କୁ ପଲେଇ ଆସିଲା, ଏନ୍ତା ଇଣ୍ଟରଫେସ୍ ପଲେଇ ଆସ୍ବା। ସେଇ ଜାଗାନେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଆପ୍ଲାଏ କଲା ବେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ମିଲିଥିବା, ରେଜିଷ୍ଟ୍ରେସନ୍ ID ଲେଖା ହେଇଥିବା ଆପଣଙ୍କର ଫର୍ମନେ। ତ ଆପଣ ସେଠା ସେ ନମ୍ବରକେ ଏଠାନେ ଟାଇପ୍ କରିଦଉନ୍। ଟାଇପ୍ କଲା ପରେ ଦେଖୁନ୍, ଟିକେ ତଳ ଆଡ଼େ ସ୍କ୍ରୋଲ୍ କରିଦେବେ। ତାରପରେ ଇନେ ସମ୍ ଅପ୍ ଲେଖା ହେଇଛେ, ସେନେ ଯେତ୍କି ଆପଣଙ୍କର ଠାନେ କିଛି ଅଲଗା ବି ଦେଖେଇ ପାରେ, ତ ସେଟାକେ ଯୋଗ କରିକିରା ଦେଇଦେବେ। ତାରପରେ ନେକ୍ସଟ ନେ କ୍ଲିକ୍ କରିଦେବେ। ତାରପରେ ଦେଖୁନ୍, ଏଇଟା ଭଲସେ ପଢ଼ବେ। ଆପଣଙ୍କୁ ଗଲାବେଲେ ଗୋଟେ ପାସପୋର୍ଟ ଫଟୋ, ତାର ସାଙ୍ଗେ ଆପଣଙ୍କୁ ଆପଣଙ୍କର କିଛି ID proof ନେବାର୍କେ ପଡ଼ବା ଏକ୍ଜାମ୍ ସେଣ୍ଟରକେ। ଆପଣଙ୍କର ଏକ୍ଜାମ୍ କେବେ ଅଛେ, କାଣା ଅଛେ, କେନ୍ତା ଜାନବେ? ତାରପରେ ତଲକେ ସ୍କ୍ରୋଲ୍ କରୁନ୍, ତାରପରେ ଓକେ ନେ କ୍ଲିକ୍ କରୁନ୍। ଦେଖୁନ୍, ଆପଣଙ୍କୁ ଏଠାନେ ଦେଖେଇଦେବା କି ଆପଣଙ୍କର ଏକ୍ଜାମ୍ କେନେ ଅଛେ, କେନ୍ ଡିଷ୍ଟ୍ରିକ୍ଟ ନେ ଅଛେ, ଆପଣଙ୍କର ଟାଇମ୍ କେତେ ନୁ କେତେ ଅଛେ, ଡେଟ୍ କେବେ ଅଛେ, ଏକ୍ଜାମ୍ ଡେଟ୍, ଆପଣଙ୍କର ନାଁ, ଆପଣଙ୍କର ବାପାର ନାଁ ଦେଖେଇଦେବା ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବି ଦେଖେଇଦେବା। ତ ଇ ବାଗିର୍ ଯଦି ଆପଣ ଜବ୍ ଅପଡ଼େଟ୍ ମାନେ ପାଇବାର୍ ଲାଗି ଚାହୁଁଛନ୍ କି କିଛି ନୋଟିଫିକେସନ୍ ପାଇବାର୍ ଲାଗି ଚାହୁଁଛନ୍, ତ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଉନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ବି ଦବେଇ ଦେଇଥାଉନ୍। ତ ରହୁଛେଁ, ଫେର୍ ଆଉ ଗୋଟେ ଏନ୍ତା ନୋଟିଫିକେସନ୍ ସହିତ ଦେଖା ହେମା। ଧନ୍ୟବାଦ। ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ତ ଏଖେନ୍ ହିଁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ।